ନିଶ୍ଚୟ ମୁଁ ତ ଧନ୍ୟବାଦ ଦେବି ଗଣେଶ ପୂଜା, ଜାରକା ଗଣେଶ ପୂଜା କମିଟିକି। ଆଜି 44ତମ ଆଜି ଏ ଗଣେଶ ପୂଜାରେ ଏ ଜାଗାକୁ ଆଜି ସେମାନେ ଏଇ ଆଖପାଖର ସବୁ ଲୋକଙ୍କୁ ଡାକିକି ଯେଉଁ ହିସାବରେ ପୂଜା କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଯେଉଁ ଭାଇଚାରା ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି, ଯେଉଁ ଭାଇଚାରା ଚଲେଇଛନ୍ତି ଏବଂ ଏ ଯେଉଁ ପୂଜାର ମହୋତ୍ସବକୁ ଏ ଧର୍ମଶାଳାରେ ଏମିତି ବଢ଼େଇ ବଢ଼େଇ ଚାଲିଛନ୍ତି, ମୁଁ ନିଶ୍ଚୟ ତାକୁ ଏକ ଧନ୍ୟବାଦ ଦେବି। ଏବଂ ଯେଉଁ କହିଲେ ଦୀର୍ଘ ବର୍ଷ ଧରି ତାଙ୍କର ଏଇଠି ଗୋଟେ ଗଣେଶ ମଣ୍ଡପ ହେବ ବୋଲି ସମସ୍ତଙ୍କର ଗୋଟେ ଦାବି ଥିଲା, ଯାହା ହଉ ପୂର୍ବରୁ ସେଇଟା ସେ କରିପାରିନଥିଲେ। ଆମ ସରକାର ଆସିଲା ପରେ ତୁରନ୍ତ ଆମେ ସେ ଗଣେଶ ମଣ୍ଡପଟି କରିଥିଲୁ। ସମସ୍ତଙ୍କ ଭିତରେ ଖୁସିର ଲହରୀ ଅଛି ଏବଂ ଏ ଜାରକା ବଜାରର ଏବଂ ମହୋତ୍ସବ ପଡ଼ିଆ, ମୁଁ ଯେମିତି ଆପଣଙ୍କୁ କହିଲି, ମହୋତ୍ସବ ପଡ଼ିଆର ମାନଚିତ୍ର ଏବଂ ଜାରକା ବଜାରର ମାନଚିତ୍ର ଅତି ଉଚ୍ଚକୋଟୀର ହେବାକୁ ଯାଉଛି। ଅଲରେଡ଼ି ତା'ର DPR tender ପ୍ରୋସେସ୍ରେ ଅଛି। ଖୁବ୍ ଶୀଘ୍ର ଆ ଭିତରେ କାର୍ଯ୍ୟଗୁଡ଼ା ଚାଲିବ। ଏଇ ଯେଉଁ ଆର୍ଏମ୍ସିରେ ଦେଖୁଛନ୍ତି ଅଛି ମାର୍କେଟ କମ୍ପ୍ଲେକ୍ସ, ସିଏ ବି ରୁଗ୍ଣ ଅବସ୍ଥାରେ ଅଛି। ତେଣୁ ଆକୁ କେମିତି ଆମେ ଯେମିତି କଟକ ଭୁବନେଶ୍ୱର ଅଛି, ଯେମିତି ମଡ଼ର୍ଣ୍ଣ, ଯେମିତି ଯେଉଁ ହିସାବରେ ହେଇପାରୁଛି ମାର୍କେଟ, ସେମିତି ତା ବ୍ୟବସ୍ଥା ବି ଅଲରେଡ଼ି କରାଚାଲିଲାଣି, ସବୁ ଚାଲିଛି, DPR ସେଗୁଡ଼ା ଚାଲିଛି। ନିଶ୍ଚୟ ଧନ୍ୟବାଦ ଦେବି ଗଣେଶ ପୂଜା କମିଟିକି, ଯେଉଁମାନେ ଏଇଭଳିଆ ଜାଗାରେ ଜାରକାରେ ଏମିତି ଭାଇଚାରା ମେଣ୍ଟେନ୍ କରି ରଖିଛନ୍ତି। ଏମିତି ଏ ପୂଜା ଆଗକୁ ଭଗବାନଙ୍କ କୃପା ଆଗକୁ ଏମିତି ଆଗକୁ ବଢ଼ି ବଢ଼ିଯିବ। ଆମ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ହାତ କାମନା ସବୁଥିରେ ସେମିତି ଲାଗି ରହିଥିବ।
ରେଜା କୁମାର ଶତପଥୀ, ଗଣେଶ ପୂଜା କମିଟିର ସମ୍ପାଦକ। ଆମର 44ତମ ଗଣେଶ ପୂଜା ଅନୁଷ୍ଠିତ ହେଉଛି। ଇଏ ଭାଇଚାରାର ପର୍ବ। ଏ ବର୍ଷ ଆମେ 10 ଦିନ ଫଙ୍କସନ୍ ରଖିଛୁ। ପ୍ରଥମ 3 ଦିନ ରଖିଛୁ ବାଦପାଲା, ଚତୁର୍ଥ ଦିନ ରଖିଛୁ ଭଜନ, ପଞ୍ଚମ ଦିନ ରଖିଛୁ ମେଲୋଡ଼ି, ଷଷ୍ଠ ଦିନ ଆପଣଙ୍କର ଡ୍ୟାନ୍ସ, ସପ୍ତମ ଦିନ ମେଲୋଡ଼ି, ଅଷ୍ଟମ ଦିନ ଡ୍ୟାନ୍ସ, ନବମ ଦିନ ଆମେ ଗୋଟେ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରିଛୁ, ଯେଉଁଟାକି ଯେଉଁମାନେ ବି ଆସିବେ ଏଠି ପ୍ରସାଦ ସେବନ କରିବେ। ଆଉ ଶେଷ ଦିନ ଆମେ ଭସାଣି ଉତ୍ସବ ରଖିଛୁ। ଏ ବର୍ଷ ଆମେ ନୂତନ କରିକି ମଣ୍ଡପ ତିଆରି କରିଛୁ। ମାନ୍ୟବର ବିଧାୟକଙ୍କ କୃପାରୁ ଏଥର ଗୋଟେ ମଣ୍ଡପ ତିଆରି ହେଇଛି। ଯେଉଁ ପ୍ରଶାସନ ତରଫରୁ ଆମକୁ ବହୁତ ସପୋର୍ଟ ଅଛି।
ମୋ ନାଁ ହୀରାବତୀ ସାହୁ, ଯାଜପୁର ଜିଲ୍ଲା ବ୍ରହ୍ମବରଦାରୁ ମୁଁ ଆସିଅଛି ଜାରକାର ଏଇ ମହୋତ୍ସବ ଗଣେଶ ପୂଜା ପାଇଁ। ବିଘ୍ନେଶ୍ୱରଙ୍କର ପୂଜା ବର୍ଷକରେ ଥରେ ଅନୁଷ୍ଠିତ ହୁଏ। ଏଠିକି ଆସିଲେ ପର୍ବପର୍ବାଣୀ ମହୋତ୍ସବ ଦେଖିବାକୁ ବହୁତ ଭଲ ଲାଗେ ଏବଂ ଲୋକ ସମାରୋହ ବହୁତ ଆନନ୍ଦିତ ଲାଗେ। ଆଉ ଏମିତି ଆମ ପରିବାର ଫ୍ୟାମିଲି ଆମେ ନେଇକରି ଆସୁ, ଭଲ ଲାଗେ। ବର୍ଷକରେ ଗୋଟେ ଦିନ ଇଏ ଆମର ମାନେ ଓଡ଼ିଆମାନଙ୍କ ପାଇଁ ଗୋଟେ ପର୍ବ, ବହୁତ ଭଲ ଲାଗେ।
ମୁଁ ରମେଶ କୁଣ୍ଡୁ, ଆଉ ପୂଜା କମିଟିର ସଭାପତି ଅଛି। ଆମର ପୂଜା ଏ ବର୍ଷ ସୁଚାରୁ ରୂପେ ସବୁକିଛି କାମ ସରି ପୂଜା ଆଜି ଆରମ୍ଭ ହୋଇଛି ଏବଂ ଆମର ପୂଜାର ଫଙ୍କସନ୍ ସବୁ ରହିଛି। ପ୍ରତିଦିନ ଆମର 10 ଦିନ ଧରି ପୂଜା ହେବ ଏବଂ 10 ଦିନ ଆମେ ପାଲା ରଖିଛୁ 3 ଦିନ, ତାପରେ ଭଜନ ସମାରୋହ ଅଛି, ତାପରେ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଏମିତି ରହିକି ଅଛି ସବୁକିଛି 8 ଦିନ ପ୍ରୋଗ୍ରାମ୍। ତାପରେ ଆମର ଭୋଜିର ଆୟୋଜନ କରାହେଇଛି 9 ଦିନ ଦିନ, 10 ଦିନ ଦିନ ଭସାଣିର ଆୟୋଜନ କରାହେଇଛି। ଧର୍ମଶାଳାର ମାନ୍ୟବର ବିଧାୟକ ଯିଏକି ଆଜି ଗଣେଶ ମଣ୍ଡପ ଏଠି ଦୀର୍ଘ ବହୁତ ଦିନ ଧରି ହେଇପାରୁନଥିଲା, ସେ ଗଣେଶ ମଣ୍ଡପଟିକି ସେ କରିଛନ୍ତି।